ବର୍ତ୍ତମାନ ଆମେ ବୁଝିବା ଛେଦକ ଓ ଛେଦିତାଂଶ ବିଷୟରେ। ଦେଖ, ଛେଦକ ମାନେ କ'ଣ? ଯିଏ ଛେଦ କରେ। ଫର ଏକ୍ଜାମ୍ପଲ, ଏଇଠି ଦେଖ, ଦୁଇଟା ସରଳରେଖା ଶୋଇଛନ୍ତି। ଗୋଟେ ସରଳରେଖାର ନାଁ ହେଉଛି L1, ଆଉ ଗୋଟେ ସରଳରେଖାର ନାଁ ହେଉଛି L2। ବର୍ତ୍ତମାନ ଆଉ ଗୋଟେ ବେକାରିଆ ସରଳରେଖା ଆସିକି ଇଏ ଦୁଇଟା ସରଳରେଖାକୁ ଡିଷ୍ଟର୍ବ କଲା, ଛେଦ କରିକି ପଳେଇଲା ଏମିତି। ତ ଯିଏ ଛେଦ କଲା ତା ସିଏ ହେବ କ'ଣ? ଛେଦକ। ତ ଏଠି T1 ସରଳରେଖା ଆମ ପାଇଁ ଛେଦକ, କାହିଁକିନା ସେ L1 ଆଉ L2କୁ ଛେଦ କରୁଛି। ଯେ ବିନ୍ଦୁରେ ଛେଦ କରୁଛି ସେଇ ବିନ୍ଦୁକୁ କୁହାଯିବ ଛେଦ ବିନ୍ଦୁ। ମାନେ ଦେଖ, ଏ ଆଉ ବି ବିନ୍ଦୁରେ ଧରାଯାଉ ଛେଦ କରୁଛି, ଏ ଆଉ ବି ବିନ୍ଦୁ ହେବେ ଛେଦ ବିନ୍ଦୁ। ବୁଝିପାରିଲ? ତ ଏଠି ଛେଦକ କିଏ? ତମେ କହିବ, ସାର୍, T1 ହେଉଛି ଆମ ପାଇଁ ଛେଦକ। ତାହେଲେ ଛେଦ ବିନ୍ଦୁ କିଏ? ଯେ ବିନ୍ଦୁରେ ଛେଦ ହେଉଛି। ତ T1 ସରଳରେଖା L1କୁ ଏ ବିନ୍ଦୁରେ ଛେଦ କରୁଛି ଆଉ L2କୁ ବି ବିନ୍ଦୁରେ ଛେଦ କରୁଛି। ତ ଏ ଆଉ ବି ଏଇ ଦୁଇଟା ବିନ୍ଦୁ ହେଉଛନ୍ତି ଛେଦ ବିନ୍ଦୁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। L3 ସରଳରେଖା, L4 ସରଳରେଖା ଆଉ L5 ସରଳରେଖା ଏମିତି ମଦ ପିଇକି ଗଡ଼ୁଛନ୍ତି ରାସ୍ତାରେ, ତାଙ୍କର ଆରାମସେ ଗଡ଼ୁଛନ୍ତି। କିନ୍ତୁ ଗୋଟେ ଟ୍ରକ୍ ଆସିଲା, ତାଙ୍କୁ ଚପେଇ ନେଇକି ପଳେଇ ନା, ଗୋଟେ ସରଳରେଖା ଆସିଲା, ତାଙ୍କ ଉପରେ ମାଡ଼ିକି ପଳେଇଲା। ହେଲା? ତ ଏଇଟା ଦେଖ, ଇଏ ହେଉଛି ଗୋଟେ ସରଳରେଖା ଯିଏକି ୟାଙ୍କ ଉପରେ ମାଡ଼ିକି ପଳେଇଛି। ୟା ନାଁ ଆମେ ଦେଇଦେବା T2 ସରଳରେଖା। ଆଉ ଇଏ L3, L4 ଆଉ L5କୁ ଯଥାକ୍ରମେ P, Q ଆଉ R ବିନ୍ଦୁରେ ଛେଦ କରୁଛି। ତ ଏଠି ଛେଦକ କିଏ? ଛେଦକ ହେଉଛି ଆମ ପାଇଁ T2। ଛେଦ ବିନ୍ଦୁ କିଏ? ତୁମେ କହିବ, ଯେ ବିନ୍ଦୁରେ ଛେଦ କରୁଛି ସେଇଟା ତ ଛେଦ ବିନ୍ଦୁ, ଏତେ ଥର ପଚାରିବା କ'ଣ ଦରକାର? କେ କେ ବିନ୍ଦୁରେ ଛେଦ କରୁଛି? P ବିନ୍ଦୁରେ, Q ବିନ୍ଦୁରେ ଆଉ R ବିନ୍ଦୁରେ। ବୁଝିପାରୁଛ କି ନାହିଁ? ଚାଲ, ଦୁଇଟା ଛେଦକ ହେଇପାରିବେ କି? ହଁ, ହେଇପାରିବେ, କିଛି ଅସୁବିଧା ନାହିଁ। ଦେଖ, ଏଠି ଆମ ପାଇଁ L6 ସରଳରେଖା ଆଉ L7 ସରଳରେଖା ଶୋଇଛନ୍ତି। ତାଙ୍କ ଉପରେ ଗୋଟେ ଛେଦକ ଯାଇଛି T3 ଆଉ ଗୋଟେ ଛେଦକ ଯାଇଛି T4। T3 L6କୁ M ବିନ୍ଦୁରେ, L7କୁ N ବିନ୍ଦୁରେ ଛେଦ କରୁଛି। T4 କ'ଣ କରୁଛି? L6କୁ R ବିନ୍ଦୁରେ ଆଉ L7କୁ S ବିନ୍ଦୁରେ ଛେଦ କରୁଛି। ବୁଝିପାରୁଛ କି ନାହିଁ? ତ ଏଠି ଦେଖ, କେତେଟା ଛେଦକ ଆସିଗଲେ? ଦୁଇଟା ଛେଦକ ଆସିଗଲେ, କାହିଁକିନା ଦୁଇଟା ଶାନ୍ତ ସରଳ ରେଖାକୁ ଏ ଦୁଇଟା ଛେଦକ ଛେଦ କରୁଛନ୍ତି। ତ କିଏ ଏଠି ଛେଦକ ତମ ପାଇଁ? ତମେ କହିବ, ଛେଦକ ସାର୍ ଆମ ପାଇଁ ହେଉଛନ୍ତି T3 ଆଉ T4। ତାହେଲେ ଛେଦ ବିନ୍ଦୁ କିଏ? ଯେ ଯେ ବିନ୍ଦୁରେ ଛେଦ ହେଉଛି ସେମାନେ ହେଉଛନ୍ତି ଛେଦ ବିନ୍ଦୁ। T3 ସରଳରେଖା କ'ଣ କରୁଛି ନା L6 ଆଉ L7କୁ ଯଥାକ୍ରମେ M ଆଉ N ବିନ୍ଦୁରେ ଛେଦ କରୁଛି। T4 ସରଳରେଖା କ'ଣ କରୁଛି ନା L6 ଆଉ L7କୁ ଯଥାକ୍ରମେ R ଆଉ S ବିନ୍ଦୁରେ ଛେଦ କରୁଛି। ତ ଏମାନେ ସବୁ ହେଉଛନ୍ତି ଛେଦ ବିନ୍ଦୁ। ବୁଝିପାରିଲେ କି ନାହିଁ? ତ ଛେଦକ ଆଉ ଛେଦ ବିନ୍ଦୁ ବିଷୟରେ ତ ବୁଝିଗଲେ, କିନ୍ତୁ ଆମେ ବର୍ତ୍ତମାନ ଜାଣିବା ଛେଦିତାଂଶ କ'ଣ। ଦେଖ, ତାକୁ ଯଦି ଭାଙ୍ଗିବ ସେ କହୁଛି ଆମକୁ ଛେଦିତ ଅଂଶ, ଯେତିକି ଅଂଶ କଟିଯାଇଛି, ଯେତିକି ଅଂଶ ଛେଦିତ ହେଇଯାଇଛି ତାହାକୁ ହିଁ କୁହାଯିବ ଛେଦିତାଂଶ। ଏଠି ଦେଖ, ଏଠି ଛେଦିତାଂଶ କିଏ? ଯେତିକି ଅଂଶ ଛେଦ ହେଇଯାଇଛି। ଛେଦିତାଂଶ କିଏ ତମେ ନିଜେ କୁହ। ଏତିକି ଅଂଶ କଟିଯାଇଛି, କେତିକି? ଏତିକି। AB ହେଉଛି ଏଠି ଛେଦିତାଂଶ। ଯେତିକି ଅଂଶ କଟିଯାଇଛି ସେଇଟା ହେବ ଛେଦିତାଂଶ। ଏଠି କିଏ କହିଲ ଦେଖିବା ଛେଦିତାଂଶ? କୁହ, ଛେଦିତାଂଶ କିଏ କହିପାରିବ? ତମେ କହିବ, ସାର୍, ଏଠି PQ ଗୋଟେ ଛେଦିତାଂଶ ହେଇପାରିବ, ଆଉ କିଏ ହେଇପାରିବ ରେ? QR ବି ଗୋଟେ ଛେଦିତାଂଶ, କିଛି ଅସୁବିଧା ନାହିଁ। ଆଉ କିଏ ଅଛି କି ଏଠି ଛେଦିତାଂଶ? ହଁ, PR ବି ଗୋଟେ ଛେଦିତାଂଶ ନୁହେଁ କି? ଏଟା ବି ତ ଗୋଟେ ବଡ଼ ଛେଦିତାଂଶ ନା, ଏତିକି ଅଂଶ ବି ତ ଛେଦିତ ହେଇଛି। ତ PR ବି ଗୋଟେ ଛେଦିତାଂଶ। ଏଠି ଦେଖିକି କହିଲ ଦେଖିବା ଛେଦିତାଂଶ କିଏ? ହଁ, MN ଗୋଟେ ଛେଦିତାଂଶ। ଆଉ ଅଛି କି? ହଁ, RS ବି ଗୋଟେ ଛେଦିତାଂଶ। ଚାଲ, ଠିକ ଅଛି। ତ ତମେ ବୁଝିପାରିଲ ଯେ ଛେଦକ ଆଉ ଛେଦିତାଂଶ କାହାକୁ କୁହାଯାଏ, ଆଉ ଯୋଉ ବିନ୍ଦୁରେ ଛେଦ ହୁଏ ତାହାକୁ ଆମେ ଛେଦ ବିନ୍ଦୁ ବୋଲି କହୁ। ଚାଲ, ଏବେ ଆମେ ଆଗକୁ ଯିବା, ଆମେ ପଢ଼ିବା ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ। ଅନୁରୂପ ଛେଦିତାଂଶ କ'ଣ? ଅନୁରୂପ ଦେଖ, ବର୍ତ୍ତମାନ ଆମ ପାଖରେ ଦୁଇଟା ସରଳରେଖା ଏମିତି ଅଛନ୍ତି, L1 ସରଳରେଖା ଆଉ L2 ସରଳରେଖା। ଏମାନେ ରେଣ୍ଡମଲି ଶୋଇଛନ୍ତି। ଏବେ ଦୁଇଟା ଛେଦକ ଅଛନ୍ତି, T1 ଛେଦକ ଆଉ T2 ଛେଦକ।
ଏମାନେ ଆସିକି L1 ଆଉ L2 କୁ ଛେଦ କରୁଛନ୍ତି। T1 ଛେଦକ ଏ ଆଉ ବି ବିନ୍ଦୁରେ ଛେଦ କରୁଛି, T2 ଛେଦକ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। ବୁଝିପାରୁଛ ତ? ବର୍ତ୍ତମାନ T1 ଛେଦକର ଛେଦିତାଂଶ ଆଉ T2 ଛେଦକର ଛେଦିତାଂଶକୁ କୁହାଯିବ ଅନୁରୂପ ଛେଦିତାଂଶ। କ'ଣ କୁହାଯିବ? ଅନୁରୂପ ଛେଦିତାଂଶ। ତମକୁ ଯଦି ପଚରାଯିବ କି ଏବିର ଅନୁରୂପ ଛେଦିତାଂଶ କିଏ, ତମେ କହିବ PQ ହେଉଛି ଏବିର ଅନୁରୂପ ଛେଦିତାଂଶ। ବୁଝିପାରିଲ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଧରାଯାଉ ଆମ ପାଖରେ ତିନିଟା ସରଳ ରେଖା ଅଛନ୍ତି, L3 ସରଳ ରେଖା, L4 ସରଳ ରେଖା ଆଉ L5 ସରଳ ରେଖା, ଏମିତି ପଡ଼ୁଛନ୍ତି। ଆଉ ତାକୁ ଦୁଇଟା ଛେଦକ ଆସିକି ଛେଦ କରିଦେଲେ। ଏଠି ଗୋଟେ ଛେଦକ ଆସିଲା T3 ଛେଦକ, ଆଉ ଏପଟେ ଗୋଟେ ଛେଦକ ଆସିଲା T4 ଛେଦକ। ହେଲା, ଏମାନେ ଆସିକି ତାଙ୍କୁ ଛେଦ କରିଦେଲେ। କେ କେ ବିନ୍ଦୁରେ ଛେଦ କଲେ ନା M N P R S T, ଏମିତି ଛେଦ କରୁଛନ୍ତି ସେମାନେ। ବୁଝିପାରୁଛ କି ନାହିଁ? ତ ଏଠି ଅନୁରୂପ ଛେଦିତାଂଶ କିଏ? ପ୍ରଥମେ ଛେଦିତାଂଶ ଗୁଡ଼ାକୁ ଚିହ୍ନଟ କର। ଛେଦିତାଂଶ ଏଠି କିଏ କିଏ ଅଛନ୍ତି? ତୁମେ କହିବ ସାର୍ MN ଅଛି ଛେଦିତାଂଶ, ଆଉ କିଏ ଅଛି? NP ଅଛି ଛେଦିତାଂଶ, ଆଉ କିଏ ଅଛି? ହଁ, MP ବି ହେଇପାରିବ, MP ବି ଅଛି। ସେଇଭଳିଆ କୁହ ଆଉ କିଏ ଅଛି ଏଠି? RS ଅଛି, ଆଉ କିଏ ଅଛି? ST ଅଛି, ଆଉ କିଏ ଅଛି? RT ଅଛି। ଚାଲ, ତ ତମେ ଛେଦିତାଂଶ ଗୁଡ଼ାକୁ ଚିହ୍ନିଗଲ। ଏବେ ଅନୁରୂପ ଛେଦିତାଂଶ ଗୁଡ଼ାକୁ ଚିହ୍ନଟ କରିବ। କହିଲେ ଦେଖିବା MN ର ଅନୁରୂପ ଛେଦିତାଂଶ କିଏ ହବ? RS। ଦେଖିପାରୁଛ ଅନୁରୂପ ଛେଦିତାଂଶ? ତ MN ର ଅନୁରୂପ ଛେଦିତାଂଶ ହବ RS। ସେଭଳି NP କୁ ଦେଖ, NP ର ଅନୁରୂପ ଛେଦିତାଂଶ କିଏ ହବ? ST। NP ର ଅନୁରୂପ ଛେଦିତାଂଶ ହବ ST। ଆଉ MP ର ଅନୁରୂପ ଛେଦିତାଂଶ କିଏ ହବ? RT। ବୁଝିପାରିଲ? ତା ସାମ୍ନାରେ କିଏ ଯିଏ ଅଛି ସେ ହେଉଛି ତାର ଅନୁରୂପ ଛେଦିତାଂଶ। ବୁଝିପାରିଲ? ଏ କନସେପ୍ଟ ତମର ମୁଣ୍ଡରେ ପଶିଲା କିଛି? ଚାଲ ଏବେ ଆଉ ଗୋଟେ ଜିନିଷ ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଅନୁଶୀଳନୀ 1A ରେ କାମରେ ଲଗେଇବା। ସେ ହେଉଛି ତିନୋଟି ସମାନ୍ତର ସରଳ ରେଖାକୁ ଯଦି ଦୁଇଟା ଛେଦକ ଛେଦ କରନ୍ତି ତାହେଲେ ଛେଦକର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ଲେଖ ଏ କଥା ଯେ ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ଚାଲ ଆଗକୁ ବୁଝିବା। ତିନିଟା ସମାନ୍ତର ସରଳ ରେଖା କାଟିବା, L1, L2 ଆଉ L3। ଏମାନେ ହେଲେ ତିନିଟା ସମାନ୍ତର ସରଳ ରେଖା। ତିନିଟା ସମାନ୍ତର ବୁଝିପାରୁଛ? ସମାନ୍ତର ମାନେ ତାଙ୍କ ଭିତରେ ଡିଷ୍ଟାନ୍ସ ସବୁବେଳେ ସମାନ ରହିବ, ମାନେ ଆଗକୁ ଯାଇକି ଏମାନେ କେଇଠି ମିଟ୍ କରିବେନି ବା ମିଶିଯିବେନି। ହେଲା, ରେଲ ଲାଇନ୍ ତ ଦେଖିଛ, ଆଉ କ'ଣ ରେଲ ଲାଇନ୍ ଯେମିତି ରେଳ ଧାରଣା ଦେଖିଛ ତ, ଧାରଣା ଦୁଇଟା ପୁରା ସମାନ୍ତର ହେଇକି ଯାଇଥାନ୍ତି। ଯଦି ଏମିତି ମିଶିଯିବେ ନା ତାହେଲେ ଟ୍ରେନ୍ କ'ଣ ଯାଇପାରିବ ନା, ଆକ୍ସିଡେଣ୍ଟ ହେଇଯିବ। ବୁଝିପାରିଲେ କି ନାହିଁ? ସ୍କେଲ୍ ଦେଖିଥିବ, ସ୍କେଲ୍ର ଦୁଇଟା ଧାର ହେଉଛନ୍ତି ସମାନ୍ତର। ସେଇଭଳିଆ ଏଠି ତିନିଟା ସମାନ୍ତର ସରଳ ରେଖା ଅଛନ୍ତି, L1, L2 ଆଉ L3, ତିନିଟା ସମାନ୍ତର ସରଳ ରେଖା। ତାକୁ ଦୁଇଟା ଛେଦକ ଛେଦ କରୁ, T1 ଛେଦକ ଆଉ T2 ଛେଦକ। ତ ଆମେ କ'ଣ ପଢ଼ିଲେ ଯେ ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ଅନୁରୂପ ଛେଦିତାଂଶ ଦେଖ, ଧରାଯାଉ ଏ ବି ସି ବିନ୍ଦୁରେ ଛେଦ ହେଉଛି, କିଏ ଛେଦ କରୁଛି? T1 ସରଳ ରେଖା L1, L2 ଆଉ L3 କୁ ଯଥାକ୍ରମେ ଏ ବି ଆଉ ସି ବିନ୍ଦୁରେ ଛେଦ କରୁଛି। ସେଭଳିଆ T2 ସରଳ ରେଖା L1, L2 ଆଉ L3 କୁ ଯଥାକ୍ରମେ ପି କ୍ୟୁ ଆର୍ ବିନ୍ଦୁରେ ଛେଦ କରେ। ହେଲା, ତ ଏଠି ଆମେ କ'ଣ ବୁଝିବା ଯେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ଅନୁରୂପ ଛେଦିତାଂଶ କିଏ? ଏ ବିର ଅନୁରୂପ କିଏ କହିପାରିବ?
ଏ ବି ଛେଦିତାଂଶର ଅନୁରୂପ ଛେଦିତାଂଶ କିଏ? ଏ ବି, ସାବାସ, PQ। ଏ ବି ଛେଦିତାଂଶର ଅନୁରୂପ ଛେଦିତାଂଶ ହେଉଛି PQ। ସେଭଳିଆ BC ଛେଦିତାଂଶର ଅନୁରୂପ ଛେଦିତାଂଶ କିଏ? QR। ସେଭଳିଆ SC ଛେଦକର ଅନୁରୂପ, SC ଛେଦିତାଂଶର ଅନୁରୂପ ଛେଦିତାଂଶ କିଏ? PR। ତ ଇଏ ପ୍ରଶ୍ନରେ ଆମକୁ କ'ଣ କୁହାହେଉଛି ଯେ AB by PQ equal to BC by QR equal to AC by PR। ବୁଝିପାରୁଛ? ଏଇଟା ତୁମକୁ ବୁଝିବା ପାଇଁ ପଡ଼ିବ, ହେଲା? ୟାକୁ ଚାହିଁଲେ ଆମେ ପ୍ରମାଣ ବି କରିପାରିବା। ଚାହୁଁଛ ଆକୁ ପ୍ରମାଣ କରିବା ପାଇଁ? ଚାଲ, କିଛି ଅସୁବିଧା ନାହିଁ, ଆକୁ ପ୍ରମାଣ କରିବା। ଲେଖିନିଅ ପ୍ରଥମେ ଏ ପ୍ରପର୍ଟିଟା ଲେଖିନିଅ, ଗୁଣଟା ଲେଖିନିଅ ଯେ ତିନିଟା ସମାନ୍ତର ସରଳ ରେଖାକୁ ଏକ ଛେଦ, ତିନିଟା ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। ବୁଝିପାରିଲେ କି ନାହିଁ? ଚାଲ, ତ ବର୍ତ୍ତମାନ ୟାକୁ କେମିତି ପ୍ରମାଣ କରିବା ଦେଖ। ତ ଇଏ ତ ରହିଲା ଆମ ପାଖରେ ଚିତ୍ର। ଆମେ ଚିତ୍ରକୁ ଦେଖିକି ଦତ୍ତ ଲେଖି ଦେଇପାରିବା। ଦତ୍ତ ହେଉଛି L1 ସମାନ୍ତର L2 ସମାନ୍ତର L3 ସରଳ ରେଖା ଏବଂ T1 ଓ T2 ଦୁଇଟି ଛେଦକ L1, L2 ଓ L3କୁ ଯଥାକ୍ରମେ A, B, C O P, Q, R ବିନ୍ଦୁରେ ଛେଦ କରନ୍ତି। ଛେଦ କରନ୍ତି। ଏତିକି ହିଁ ତ ଦତ୍ତ ଦେଇଛି, ବୁଝିପାରୁଛ ନା ନାଇଁ? L1 ସମାନ୍ତର L2 ସମାନ୍ତର L3, T1 ଆଉ T2 ଦୁଇଟା ଛେଦକ ଯଥାକ୍ରମେ L1, L2 ଆଉ L3କୁ A, B, C ବିନ୍ଦୁରେ ଆଉ P, Q, R ବିନ୍ଦୁରେ ଛେଦ କରନ୍ତି। ଚିତ୍ରକୁ ଦେଖିକି ଆମେ ଦତ୍ତ ଲେଖିଦେଲେ। ଦତ୍ତ ପରେ ଲେଖିବା ପ୍ରାମାଣ୍ୟ। ଆମେ ଏଠି କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ ଅଛି ଆମର ଏଠି ଯେ ତାର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ, ଅର୍ଥାତ୍ AB by PQ equal to BC by QR equal to AC by PR। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରାମାଣ୍ୟ ପରେ ଏଠି ଗୋଟେ ଛୋଟିଆ ଅଙ୍କନ ଅଛି। ଅଙ୍କନରେ କର ତମେ ଯେ AR ଅଙ୍କନ କରାଯାଉ। AR ଅଙ୍କନ କରାଯାଉ। AR କରିପାରିବ, ନହେଲେ PC ବି କରିପାରିବ, କିଛି ଅସୁବିଧା ନାହିଁ। AR ଅଙ୍କନ କରାଯାଉ, ଏହା L2କୁ M ବିନ୍ଦୁରେ ଛେଦ କରୁ। ଲେଖ, AR ଅଙ୍କନ କରାଯାଉ ଏବଂ ଏହା L2କୁ M ବିନ୍ଦୁରେ ଛେଦ କରୁ। ଦେଖ, ମୁଁ ଏଠି AR କେମିତି ଅଙ୍କନ କରୁଛି। AR ଅଙ୍କନ ହେଇଗଲା। AR L2କୁ କେ ବିନ୍ଦୁରେ ଛେଦ କରିବ? M ବିନ୍ଦୁରେ। ତ ଏଇ ବିନ୍ଦୁର ନାଁ ଦେଇଦିଅ M। ବୁଝିପାରିଲ? ଚଲୋ, ଅଙ୍କନ ବି ସରିଗଲା। ଏବେ ଡାଇରେକ୍ଟ ଯିବା ଆମେ ପ୍ରମାଣକୁ। ଦେଖ କେମିତି ପ୍ରମାଣ ହେଉଛି। ତ୍ରିଭୁଜ ACR କୁ ଦେଖିପାରୁଛ ସମସ୍ତେ? ତ୍ରିଭୁଜ ACR, ତ୍ରିଭୁଜ ACR ରେ BM is parallel to CR। BM ସମାନ୍ତର CR। କାହିଁକି? ଦତ୍ତରେ ଦେଇଛି ପରା L2 ସମାନ୍ତର L3। ସବୁଟା L1, L2 ଆଉ L3 ତିନିଟା ଯାକ ସମାନ୍ତର। ତାମାନେ L2 ସାଙ୍ଗରେ ଯଦି L3 ସମାନ୍ତର, BM ସାଙ୍ଗରେ CR ସମାନ ହବ ନା, ସମାନ୍ତର ହବ ନା? ବୁଝିପାରୁଛ ନା? BM ସମାନ୍ତର CR। ଲେଖ ଏମିତି, ତ୍ରିଭୁଜ ACR ରେ, ତ୍ରିଭୁଜ ACR ରେ BM ସମାନ୍ତର CR। BM ସମାନ୍ତର CR। ପଚାରିବ କାହିଁକି ନା ଏଟା ଦତ୍ତରେ ଅଛି, ଦେଖିନିଅ ଯାଇକି ଆଗକୁ। L2 ସମାନ୍ତର L3 ଆମେ ଲେଖିକି ଆସିଛେ ଆଗରୁ, ହେଲା? ଚାଲ, ଯେହେତୁ BM ସମାନ୍ତର CR, ଆମକୁ ଥେଲିସ୍ ଉପପାଦ୍ୟ କ'ଣ ଶିଖେଇଛି? ଉପପାଦ୍ୟ 1 କ'ଣ ଶିଖେଇଛି? ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳ ରେଖା ଦ୍ୱାରା ସେହି ଦୁଇଟି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଉପପାଦ୍ୟ 1 ମୁଁ ତୁମକୁ ପୂର୍ବରୁ ବୁଝେଇ ଦେଇଛି, ହେଲା? ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି। ପୂର୍ବରୁ ଯେତିକି ଆମେ ଭିଡ଼ିଓ କରୁଛେ ସବୁଗୁଡ଼ାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ତିନିଟା ପ୍ରାୟ ଭିଡ଼ିଓ ହେଇଛି ଆମର।
ଜ୍ୟାମିତିର ସଦୃଶ ବିଷୟରେ ତିନିଟା ଭିଡ଼ିଓ ମୁଁ କରିଛି, ଆଉ ସେ ସବୁଗୁଡ଼ା ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖି ନେଇପାରିବେ। ଆଉ ଚାଲ ଏବେ ଦେଖ, ଆମେ ଉପପାଦ୍ୟ 1ରେ କ'ଣ ଶିଖିଛୁ ଯେ ଯଦି ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେହି ଦୁଇଟି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାମାନେ AB by BC equal to M by MR, ଏମିତି ଲେଖିପାରିବା। ଲେଖ AB by BC equal to M by MR ଲେଖିଦିଅ। ଏଇଟା କାହା ନାଁରେ ଦୋଷ ଦେଇଦେବ? ଉପପାଦ୍ୟ 1 ନାଁରେ। ଉପପାଦ୍ୟ 1 ଏମିତି ଆମକୁ ଶିଖେଇଛି, ଆଉ ଏଟାକୁ ଇକ୍ୱେସନ୍ 1 ଦେଇକି ରଖିଦିଅ। ପୁଣି ଏବେ ଏଇ ତ୍ରିଭୁଜକୁ ଯାଅ, ତ୍ରିଭୁଜ ARP ରେ, ତ୍ରିଭୁଜ ARP ରେ କ'ଣ ହେଇଛି ନା AP ସମାନ୍ତର MQ ହେଲା। ଦେଖ ଏଇ ARP ତ୍ରିଭୁଜକୁ ଦେଖ, ଏଇ ଯେଉଁ ତ୍ରିଭୁଜରେ MQଟା ସମାନ୍ତର AP ସହିତ, ତ ଏଠି ବି ଉପପାଦ୍ୟ 1 ପଡ଼ିଯିବ। MQ ସମାନ୍ତର AP, ଦେଖିପାରୁଛ ତ, ବୁଝିପାରୁଛ ନା? ଏଇ ତ୍ରିଭୁଜକୁ ଦେଖ, PRA ବା ARP, ଏଇ ତ୍ରିଭୁଜକୁ ଦେଖ, ଏଇ ଯେଉଁ ତ୍ରିଭୁଜରେ MQ ସମାନ୍ତର AP, କାହିଁକି ନା ଯେହେତୁ L2 ସମାନ୍ତର L3, ସେଥିପାଇଁ AP ସାଙ୍ଗରେ MQ ସମାନ୍ତର ହେବ, ବୁଝିପାରୁଛ କି ନାହିଁ? ତ ଲେଖିବା MQ ସମାନ୍ତର AP। ସେ ପଚାରିବ କାହିଁକି ନା ଏଟା ବି ଆମେ ଦତ୍ତରେ ଲେଖିକି ଆସିଛୁ, ଦେଖିନିଅ ଯାଇକି। ତ ଏଠି ଉପପାଦ୍ୟ 1 ପଡ଼ିଲେ ଆମେ ଲେଖିବା ଯେ PQ by QR equal to M by MR, ଉପପାଦ୍ୟ 1 ଅନୁସାରେ ହେଲା। ତ ଲେଖ PQ by QR equal to M by MR। ଇଏ ବି ଉପପାଦ୍ୟ 1 ହିଁ ଆମକୁ ଶିଖେଇଛି। ୟାକୁ ଦେଇଦିଅ ଇକ୍ୱେସନ୍ 2। ଯଦି ତୁମେ ଇକ୍ୱେସନ୍ 1 ଆଉ 2କୁ ତୁଳନା କରିବ, 1 ଆଉ 2କୁ ତୁଳନା କର, ସେମାନଙ୍କର ଦକ୍ଷିଣ ପାର୍ଶ୍ୱରେ M by MR ଅଛି। ଯେହେତୁ ଦକ୍ଷିଣ ପାଖ ସମାନ ଅଛି ବା ଡାହାଣ ପାଖ ସମାନ ଅଛି, ତାହେଲେ ନିଶ୍ଚିତ ଭାବରେ ବାମ ପାଖ ବି ସମାନ ହେବ। ବୁଝିପାରୁଛ କି ନାହିଁ? ଡାହାଣ ପାଖ ଡାହାଣ ପାଖ ସମାନ ଅଛି ମାନେ ବାଁ ପାଖ ବାଁ ପାଖ ବି ସମାନ ହେବ। ଆରେ M by MRଟା AB by BC ସହିତ ସମାନ, ସେଇ M by MRଟା PQ by QR ସହିତ ସମାନ, ତାହେଲେ ଏଇ ଦୁଇଟା ସମାନ ହେବେ ନା? ଲେଖିବ ଇକ୍ୱେସନ୍ 1 ଓ 2 ରୁ ଆମେ ପାଇବା AB by BC equal to PQ by QR ହେଲା। ଦେଖ ଏ BCଟାକୁ ଏପାଖକୁ ନେଇଯାଅ, PQଟାକୁ ଏପାଖକୁ ନେଇ ଆସ, ହେଲା। ଏମିତି ବି କରିପାରିବ, ଲେଖ, ବା ଏମିତି ବଜ୍ର ଗୁଣନ କରିଦିଅ, ବଜ୍ର ଗୁଣନ କର, ବୁଝେଇ ଦେଉଛି। AB ସାଙ୍ଗରେ ତମେ QR କୁ ଗୁଣ, BC ସାଙ୍ଗରେ ତମେ PQ କୁ ଗୁଣ। ଏବେ ଆମେ ଏଇ ଦେଖ, ଏଇ ଯେଉଁ PQଟା ଏଠି ଗୁଣ ନେଇକି ଅଛି, ଏପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, ହେଲା। ଆଉ ଏ ଯେଉଁ QRଟା ଏଠି କ'ଣ ହେଇଛି? ଗୁଣ ନେଇକି ଅଛି, ଆର ପାଖ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପକେଇବା AB by PQ equal to BC by QR, ବୁଝିପାରିଲ? AB by PQ equal to BC by QR, ବୁଝିପାରିଲ ନା? ଚલો ଲେଖିନିଅ। ଆଉ ଗୋଟେ ଜିନିଷ, AB by PQ equal to BC by QR, ଏଇଟା ତ ଆମେ ପ୍ରମାଣ କରିଦେଲେ। ଏବେ ଆମକୁ ତାହାରି ସାଙ୍ଗରେ ପ୍ରମାଣ କରିବା ପାଇଁ ପଡ଼ିବ SC by PR ବି ତାହାର ସହିତ ସମାନ ହେବ, ହେଲା। ତୁମେ ଆଗେ ଏତିକି ଲେଖିନିଅ, ମୁଁ କହୁଛି, ଲେଖିନେଇଛ? ଚલો ଆଗକୁ ଯିବା। ତ ବର୍ତ୍ତମାନ ଦେଖ, କୌଣସି ବି ଗୋଟେ ଇକ୍ୱେସନକୁ ଧରିନିଅ ଆଉ ତା ଦେହରେ 1 ମିଶାଇ ଦିଅ, ମୁଁ ଲିଭେଇ ଦେଉଛି ଏଇଟା। ଧରାଯାଉ ଇକ୍ୱେସନ୍ 1ରେ ଆମ ପାଖରେ ଅଛି AB by BC equal to M by MR ଅଛି, ହେଲା। ଲେଖ ଇକ୍ୱେସନ୍ 1 ଆମକୁ କହୁଛି ଯେ AB by BC equal to M by MR, ତ ବୋଥ୍ ସାଇଡ଼୍ରେ 1 ପ୍ଲସ୍ କର, AB by BC plus 1 equal to M by MR plus 1। ତମେ ପାଇବ BC ଆସିଯିବ ତଳେ, ଉପରେ ପାଇବ AB plus BC, ସେଭଳିଆ ତଳେ ଆସିଯିବ MR, ଉପରେ ପାଇବ M plus MR। ତ AB ସାଙ୍ଗରେ BC ମିଶାଇଲେ ତମେ କେତେ ପାଇବ କିରେ? ଏଠି ଦେଖ, AB plus BCଟା କେତେ ହେଉଛି ତମର? SC ହେଉଛି ନା? ତ ଲେଖିଦିଅ SC divided by BC। M plus MR କେତେ ହେଉଛି? M plus MR କେତେ ହେଉଛି? AR ହେଉଛି।
AR by MR। ବୁଝିପାରିଲେ କି ନାହିଁ? ତ ଆମେ ପାଉଛେ AC by BC equal to AR by MR ହେଲା। ସେଇଭଳିଆ ଇକ୍ୱେସନ୍ 2ରେ ଆମ ପାଇଁ କ'ଣ ଥିଲା? ଇକ୍ୱେସନ୍ 2କୁ ଟିକେ ଦେଖ। ଇକ୍ୱେସନ୍ 2ରେ ଆମେ ପାଇଥିଲେ ଯେ PQ by QR equal to AM by MR, ନଥିଲା କି? ଲେଖ, PQ by QR equal to AM by MR। ତ ଏଠି ବି 1 ପ୍ଲସ୍ କରିଦିଅ, PQ by QR plus 1 equal to AM by MR plus 1। ତମେ ପାଇବ, ତଳେ ପାଇଯିବ QR, ଉପରେ ପାଇବ PQ plus QR, ତଳେ ପାଇବ MR, ଉପରେ ପାଇବ AM plus MR। Plus କରିକି ତ ଜାଣିଛ। ତ PQ plus QR କେତେ କହିଲେ ଦେଖିଆ? PQ ସାଙ୍ଗରେ ମୁଁ QR ମିଶେଇଲେ କେତେ ହେଇଯିବ? PR ହେଇଯିବ। ତ ଲେଖ, PR by QR equal to M plus MR କଲେ କେତେ ହେବ? M plus MR କଲେ କେତେ ହେଇଯିବ? AR ହେଇଯିବ ନା? ତ ଲେଖ AR by MR। ତ ବର୍ତ୍ତମାନ ୟାକୁ ନେଇଯାଅ ଇକ୍ୱେସନ୍ 3, ୟାକୁ ନେଇଯାଅ ଇକ୍ୱେସନ୍ 4, ଆଉ ଏଇ ଦୁଇଟାକୁ ତୁଳନା କରିଦିଅ, ତୁମେ ଆନ୍ସର୍ ପାଇଯିବ। ଦେଖ, ଏମାନଙ୍କର ଡାହାଣ ପାଖ ଡାହାଣ ପାଖ ସମାନ ଅଛି, AR by MR, AR by MR। ବୋଲିକି ଦେଖ, AR by MR, AR by MR। ଆରେ କ୍ଷିତିଶ, ଦେଖିଲ ତୁମେ ଏଠି ଏଇଟା ଲିଭି ହେଉଛି ନା ଆସୁଛି? ଆସୁଛି ତ? ଚଲୋ ଠିକ୍ ଅଛି। ତ ଦେଖ, AR by MR, AR by MR ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟା ବି ସମାନ ହେବ। ଯେହେତୁ ଦୁଇଟା ସମୀକରଣର ଡାହାଣ ପାଖ ସମାନ ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବାମ ପାଖ ବି ସମାନ ହେବ ନା? ତ ସମାନ କରିଦିଅ। ଆମେ ପାଇବା AC by BC equal to PR by QR ହେଲା। ତ ଏଇଠି ମୁଁ ଲେଖିଦେଉଛି ଯେ ଇକ୍ୱେସନ୍ 3 ଓ 4ରୁ ଆମେ ପାଇବା ଯେ AC by BC equal to AC by BC equal to PR by QR। ପକା, AC by BC equal to PR by QR, PR by QR ହେଲା। ବୁଝିପାରୁଛ? ତ ବର୍ତ୍ତମାନ ଏ PR ଟାକୁ ଏଠି ତଳକୁ ନେଇଯାଅ, BC ଟାକୁ ଉପରକୁ ନେଇଯାଅ। ତମେ ପାଇବ AC by PR equal to BC by QR ହେଲା। ତ ଆମେ ଦେଖ ପ୍ରମାଣ କରିଦେଲେ AC by PR equal to BC by QR, ଏତିକି ପ୍ରମାଣ କରିଦେଲେ। ପୂର୍ବରୁ ଆମେ ପ୍ରମାଣ କରିଥିଲେ AB by PQ equal to BC by QR, ଏବେ ଆମେ ପ୍ରମାଣ କଲେ AC by PR equal to BC by QR। ତ ସବୁଗୁଡ଼ା ସମାନ ହେଇଯାଉଛି ନା? ତ ଲେଖିଦେବ ଅତଏବ ଯେ AB by PQ equal to BC by QR। ଏଇଟା ଆମେ ପ୍ରମାଣ କରିଦେଇଥିଲେ ଆଗରୁ। ଆଉ ଏବେ ଆମେ ପ୍ରମାଣ କଲେ ଯେ BC by QR ସାଙ୍ଗରେ AC by PR ବି ସମାନ ହେଉଛି। ତ ଏଇ ଟୋଟାଲଟା ଆମକୁ ପ୍ରମାଣ କରିବାର ଥିଲା, ପ୍ରୁଭଡ। ବୁଝିପାରୁଛ କି ନାହିଁ? ତ ଆମେ ପ୍ରମାଣ କରିଦେଲେ AB by PQ equal to BC by QR equal to AC by PR। ତମେ ଏଟାକୁ ତଳେ ଲେଖିବରେ, ମୋ ପାଖରେ ଜାଗା ନାହିଁ ବୋଲି ମୁଁ ଏଠି ଉପରେ ଲେଖିଲି। ବୁଝିପାରୁଛ ନା? ଏଇଟା ବୁଝିପାରୁଛ ନା ନାହିଁ ଏଇ ଜିନିଷଟା? ଚଲୋ ଠିକ୍ ଅଛି। ତ ତମେ ଏଇ ଜିନିଷଟା ବୁଝିପାରିଲ ଯେ ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ। କିନ୍ତୁ ୟାର ବିପରୀତ କଥନ ସତ୍ୟ ନୁହେଁ। ବିପରୀତ କଥନ ମାନେ ଦେଖ ବୁଝଉଛି, ଲିଭେଇ ଦେବି ନା? ଚଲୋ ଠିକ୍ ଅଛି। ଯଦି ବିପରୀତ କଥନ ୟାର ଦେଇଥିବ ଯେ ଯଦି ତିନିଟା ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଛନ୍ତି ଏବଂ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ଅଛନ୍ତି, ତାହେଲେ ସେଇ ତିନିଟା ସରଳରେଖା ସମାନ୍ତର। ଏଇଟା ସତ ନୁହେଁ ହେଲା। ଯଦି ତୁମକୁ ଏକଥା କହେ ଯେ ଯଦି ତିନୋଟି ସରଳ ରେଖା ଏକ ସମତଳରେ ଅବସ୍ଥାନ କରୁଥାନ୍ତି ଏବଂ ଦୁଇଟି ଛେଦକ ଉକ୍ତ ସରଳରେଖା ଗୁଡ଼ିକୁ ଛେଦ କରନ୍ତି ଏବଂ ସେମାନଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରୁହନ୍ତି, ତେବେ ସରଳରେଖା ତିନୋଟି ସମାନ୍ତର ନ ହୋଇପାରନ୍ତି। ହେଲା, ମାନେ ପୂର୍ବ ଯାହା ଆମେ ପଢ଼ିଲେ ପୂର୍ବ କଥାଟା ତାର ବିପରୀତ କଥନଟା ସତ୍ୟ ନୁହେଁ। ମାନେ ତିନିଟା ସରଳରେଖା ଧରାଯାଉ ଏମିତି ଅଛନ୍ତି, L1, L2 ଆଉ L3, ତାଙ୍କୁ ଦୁଇଟା ଛେଦକ ଛେଦ କରନ୍ତି T1 ଆଉ T2, ଯଥାକ୍ରମେ A B C D E F ବିନ୍ଦୁରେ, ଆଉ ସେମାନଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରୁହନ୍ତି, ମାନେ AB by DE equal to BC by EF ଏମିତି ହେଇକି ରୁହନ୍ତି। ତାହେଲେ କହିବ ଯେ ଏଇ ତିନିଟା ସରଳରେଖା ସମାନ୍ତର। ନା, ଏଟା ଜରୁରୀ ନୁହେଁ, ଜରୁରୀ ନୁହେଁ ଯେ ଏବେ ଏଇ ତିନିଟା ସରଳରେଖା ସମାନ୍ତର ହେଇଯିବ, ବୁଝିପାରିଲେ କି ନାହିଁ? କିନ୍ତୁ ପୂର୍ବରୁ ଆମେ ଯାହା ପଢ଼ିଲେ ଯେ ତିନିଟା ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହିବେ, ସେଇଟା ଠିକ୍ କଥା, କିନ୍ତୁ ତାର ବିପରୀତ କଥାଟା ସମାନ ନୁହେଁ। ତାର ବିପରୀତ କଥା ଯଦି କହିବ ଏମିତି ତିନିଟା ଗୋଟେ ସମତଳ ତିନିଟା ସରଳରେଖା ପଡ଼ିଛନ୍ତି, ଆଉ ଦୁଇଟା ଛେଦକ ତାଙ୍କୁ ଛେଦ କଲେ ଆଉ ଛେଦକ ଦ୍ୱୟର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ଅଛନ୍ତି, ତାହେଲେ କୁହ ଯେ ଏଇ ତିନିଟା ସରଳରେଖା ସମାନ୍ତର। ନା, ସେଟା ଜରୁରୀ ନୁହେଁ, ବୁଝିପାରିଲେ କି ନାହିଁ? ଏଇଟା ଜରୁରୀ ନୁହେଁ, ବୁଝିପାରୁଛ କି ନାହିଁ? ଯଦି AB by D equal to BC by EF equal to AC by DF ଅଛି ଏଠି, ଆଉ କହିବ ଯେ ଏଇ ତିନିଟା ସରଳରେଖା ସମାନ୍ତର ବୋଲି, ସେଟା ଜରୁରୀ ନୁହେଁ, ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ଜରୁରୀ ନୁହେଁ ଯେ ହବ ବୋଲି, ବୁଝିପାରିଲେ କି ନାହିଁ? ତାର ବିପରୀତ କଥନଟା ଠିକ୍ ନୁହେଁ। ଚାଲ ଠିକ୍ ଅଛି, ଏ କଥା ତମେ ବୁଝିପାରିଲ। ଏବେ ଆମେ ଦେଖିବା ଉଦାହରଣ 1 ଆଉ ଉଦାହରଣ 2। ହେଲା, ତମ ବହିରେ ଉଦାହରଣ 1 ଆଉ ଉଦାହରଣ 2କୁ ଦେଖ। ଉଦାହରଣ 1ରେ ତମ ପାଇଁ ଗୋଟେ ଚିତ୍ର ଅଛି, ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରଟା ଏମିତି ଅଛି ତମ ପାଖରେ। ଉଦାହରଣ 1ର ପ୍ରଶ୍ନ ଅଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ L1 ସରଳରେଖା ସାଙ୍ଗରେ L2 ସରଳରେଖା ସମାନ୍ତର। L3 ସରଳରେଖା ବିଷୟରେ କିଛି କଥା କହିନି ଯେ ସମାନ୍ତର କି ନାହିଁ, କିନ୍ତୁ କୁହାଯାଇଛି ଯେ L1 ସାଙ୍ଗରେ L2 ସମାନ୍ତର, L3 ଏମିତି ଗୋଟେ ସରଳରେଖା ପଡ଼ିକି ଅଛି। ଦୁଇଟା ଛେଦକ T1 ଆଉ T2 L1, L2 ଆଉ L3କୁ ଯଥାକ୍ରମେ A, B, C ଆଉ D, E, F ବିନ୍ଦୁରେ ଛେଦ କରନ୍ତି। ଯଦି ତାଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତରେ ଥାଏ, ତେବେ ପ୍ରମାଣ କର ଯେ L3 ବି L2 ଆଉ L1 ସାଙ୍ଗରେ ସମାନ୍ତର ହେବ। ଅର୍ଥାତ୍ ଯଦି AB by BC, AB by BC equal to DE by EF ହୁଏ, ତେବେ ପ୍ରମାଣ କର ଯେ L1, L2 ଆଉ L3 ଇଏ ତିନିଟା ଯାକ ସମାନ୍ତର ହେବେ। ବୁଝିପାରୁଛ? ଚାଲ, ତ ଦତ୍ତ ତମେ ଲେଖିଦେବ। ଏତିକି ଜିନିଷ ହେଉଛି ତମର ଦତ୍ତ, ଯାହା ଦେଇଛି ସେ ହେଉଛି ଦତ୍ତ। ବୁଝିପାରିଲେ କି ନାହିଁ? ଦେଇଛି ଆମକୁ କ'ଣ? L1 ସାଙ୍ଗରେ L2 ସମାନ୍ତର ଆଉ AB by BC equal to DE by EF, ଏତିକି ଦେଇଛି। ଏବେ ଆମେ ପ୍ରମାଣ କରିବା L1 ସମାନ୍ତର L2 ସମାନ୍ତର L3। ଦତ୍ତ ଲେଖିଦେଲ, ପ୍ରାମାଣ୍ୟ ଲେଖିଦେଲ। ପ୍ରାମାଣ୍ୟ ତ ଏଇ ଜିନିଷଟା ହେଉଛି ପ୍ରାମାଣ୍ୟ। L1 ସମାନ୍ତର L2 ସମାନ୍ତର L3। ପ୍ରାମାଣ୍ୟ ପରେ ଏଠି ଗୋଟେ ଛୋଟିଆ ଅଙ୍କନ ଅଛି। ଅଙ୍କନରେ ତମେ କ'ଣ କରିବ ନା ଏଫ୍ ଅଙ୍କନ କରିବ। ଏଫ୍ ଅଙ୍କନ କର, ଏହା L2କୁ ପି ବିନ୍ଦୁରେ ଛେଦ କରୁ। ହେଲା, ଯେକୌଣସି ବିନ୍ଦୁ ଦେଇପାରିବ, ପି ଦେଇପାରିବ, ଟି ଦେଇପାରିବ, ଏମ୍ ଦେଇପାରିବ, ତମ ଇଚ୍ଛା। ତ ଲେଖ ଯେ ଏଫ୍ L2କୁ ପି ବିନ୍ଦୁରେ ଛେଦ କରୁ। ଚલો, ଇଏ ହେଲା ଆମର ଅଙ୍କନ। ଅଙ୍କନ ପରେ ଯିବା ଡାଇରେକ୍ଟ ପ୍ରମାଣକୁ। ଦେଖ, ଆମକୁ ତ L2 ସାଙ୍ଗରେ L3 ସମାନ୍ତର ବୋଲି କହିନି, କିନ୍ତୁ ଆମକୁ ପୂର୍ବରୁ କହିଛି L2 ସାଙ୍ଗରେ L1 ସମାନ୍ତର। ତାମାନେ ଏଇ ଯେଉଁ ପି ସାଙ୍ଗରେ AD ସମାନ୍ତର ହେବ। L2 ଆଉ L1 ଯେହେତୁ ସମାନ୍ତର, L2 ରେଖାଖଣ୍ଡର ଅଂଶ ହେଉଛି ପି ଆଉ L1 ରେଖାଖଣ୍ଡର ଅଂଶ ହେଉଛି AD, ତାହେଲେ ପି ଆଉ AD ବି ସମାନ୍ତର ହେବେ। ତ ଲେଖିବ ଯେ ତ୍ରିଭୁଜ, ଏଇ ତ୍ରିଭୁଜକୁ ନେଇଯାଅ, ତ୍ରିଭୁଜ AFD ରେ, ଏଇ ତ୍ରିଭୁଜକୁ ନେଇଯାଅ, ଲେଖିବ ତ୍ରିଭୁଜ AFD ରେ ପି ସମାନ୍ତର AD, P ସମାନ୍ତର AD। ପଚାରିବ କାହିଁକି?
କହିବ ଯେହେତୁ L2 ସମାନ୍ତର L1, ସେଇଥିପାଇଁ L2 ସମାନ୍ତର L1 ଯେହେତୁ, ସେଥିପାଇଁ P ସମାନ୍ତର AD ହେବ। ଆଉ ଉପପାଦ୍ୟ 1 ଆମକୁ ଶିଖେଇଛି ଯେ ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜନ ହୁଅନ୍ତି। ତେଣୁ ଆମେ ଲେଖିଦେଇପାରିବା D by EF equal to AP by PF। D by EF equal to AP by PF। କ'ଣ ପାଇଁ? ଉପପାଦ୍ୟ 1 ପାଇଁ। ଉପପାଦ୍ୟ 1 କଥା ଆମକୁ ଶିଖେଇଛି। ତ ୟାକୁ ଇକ୍ୱେସନ୍ 1 ଦେଇକି ରଖିଦେବ, ବୁଝିପାରିଲ? ତାପରେ ଏଠି ଦେଖ, ଏଇ AB by BC ସାଙ୍ଗରେ DE by EF ସମାନ ବୋଲି ଆମକୁ କିଏ କହିଛି? ଦତ୍ତରେ କହିଛି। ଦତ୍ତରେ କହିଛି ଯେ AB by BC equal to DE by EF। AB by BC equal to DE by EF କିଏ କହିଛି? ଦତ୍ତରେ କହିଛି। ଲେଖିବ ମାତ୍ର DE by EF equal to AB by BC। କାହିଁକି ନା ଦତ୍ତ ଅଛି। ୟାକୁ ଦିଅ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2 କୁ ଦେଖ, ତାଙ୍କର ବାମ ପାଖ ଦୁଇଟା ସମାନ ଅଛି DE by EF। ତାହେଲେ ଡାହାଣ ପାଖ ଦୁଇଟା ସମାନ ହେବ କି ନାହିଁ? କହିବ ହଁ ସମାନ ହେବ। ବାମ ପାଖ ବାମ ପାଖ ସମାନ ଅଛି ମାନେ ଡାହାଣ ପାଖ ଡାହାଣ ପାଖ ବି ସମାନ ହେବ। ତ ଲେଖିବା ଇକ୍ୱେସନ୍ 1 ଓ 2 କୁ ତୁଳନା କଲେ ଆମେ ପାଇବା ଯେ AP by PF equal to AB by BC। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ ACF କୁ ଆସ, ଲେଖିବ ବର୍ତ୍ତମାନ ତ୍ରିଭୁଜ ACF ରେ, ACF ରେ ଆମକୁ କ'ଣ ଦେଲା? AB by BC equal to AP by PF। AB by BC equal to AP by PF ପ୍ରମାଣ କରିକି ତ ଆସିଲେ। ତ ଲେଖିବା AP by PF equal to AB by BC। କ'ଣ ପାଇଁ ଏଇଟା ନା ପ୍ରମାଣ କରିକି ଆସିଛେ, ପ୍ରମାଣିତ। ଉପପାଦ୍ୟ 2 ଆମକୁ ଶିଖେଇଛି ଯଦି ଗୋଟିଏ ତ୍ରିଭୁଜକୁ ଏକ ସରଳ ରେଖା, ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ଏକ ସରଳ ରେଖା ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଛି ଏବଂ ସେହି ସରଳ ରେଖା ଦ୍ୱାରା ସେହି ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜନ ହେଉଛନ୍ତି, ତେବେ ସରଳ ରେଖାଟି ତୃତୀୟ ବାହୁ ସହ ସମାନ୍ତର ହେବ। କିଏ ଶିଖେଇଛି ଏ କଥା? ଉପପାଦ୍ୟ 2। ଉପପାଦ୍ୟ 2 ଆମକୁ ଶିଖେଇଛି ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା ତୃତୀୟ ବାହୁ ସହ ସମାନ୍ତର। ତାମାନେ ଏ ଯେଉଁ ବିପିଟା CF ସହିତ ସମାନ୍ତର ହେବ। କାହିଁକି ନା ଯେହେତୁ AB by BC equal to AP by PF ଅଛି, ସେଇଥିପାଇଁ ଉପପାଦ୍ୟ 2 ଅନୁସାରେ। ବୁଝିପାରିଲ? ତ ଆମେ ଏଠି ଡାଇରେକ୍ଟ ଲେଖିଦେବା ଯେ BP ସମାନ୍ତର CF। ପଚାରିବ କାହିଁକି ନା ଏକଥା ଆମକୁ ଉପପାଦ୍ୟ 2 ଶିଖେଇଛି। ବୁଝିପାରୁଛ? ତ ବର୍ତ୍ତମାନ BP ସମାନ୍ତର CF ହେଇଗଲା। BP ସମାନ୍ତର CF, BP ଜାଗାରେ ଆମେ ଲେଖିଦେଇପାରିବା L2 ଆଉ CF ଜାଗାରେ ଆମେ ଲେଖିଦେଇପାରିବା L3। ତ ଆମେ ଡାଇରେକ୍ଟ ଲେଖିଦେଇପାରିବା L2 ସମାନ୍ତର L3। ଏଇଟା ହିଁ ତ ପ୍ରମାଣ କରତେ କହିଥିଲା। ଆଉ L2 ସମାନ୍ତର L3 ହେଇଗଲାଣି ମାନେ L1 ସାଙ୍ଗରେ ବି ସେଇଟା ସମାନ୍ତର ହେବ, କାହିଁକିନା L2 ସାଙ୍ଗରେ L1 ସମାନ୍ତର। L2 ସମାନ୍ତର L3 ପାଇଗଲେଣି ମାନେ ଆମେ ପାଇଗଲେ ଟୋଟାଲଟା L1 ସମାନ୍ତର L2 ସମାନ୍ତର L3। ଏଇଟା ହିଁ ପ୍ରମାଣ କରତେ କହିଥିଲା। ଆଉ ଆମେ ଲେଖିବା ପ୍ରୁଭଡ। ବୁଝିପାରିଲେ କି ନାହିଁ? ତ ଉଦାହରଣ 1 ସମସ୍ତଙ୍କ ସମଝରେ ଆସିଲା। ଏବେ ଉଦାହରଣ 2କୁ ଯିବା। ଦେଖ, ଉଦାହରଣ 2 ଆମକୁ କହିଛି ଯେ ଯଦି ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁରୁ ଏହି ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ହେଲା, ଦେଖ ବୁଝଉଛି ଭଲସେ। ଏକ୍ଜାମ୍ପଲ 2କୁ ଯିବା। ହେଲା, ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ବୁଝ ଭଲ ଏ କଥାକୁ। ଆମକୁ କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ଚିତ୍ର କରିଦେବା ଆମେ, ଯାହାର ନାଁ ଦେଇଦେବା ତ୍ରିଭୁଜ ABC। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ, ମାନେ AB ବାହୁର ମଧ୍ୟବିନ୍ଦୁ ନେଇଯିବା X, ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର, ମାନେ BC ବାହୁ ସହ ସମାନ୍ତର ଏକ ସରଳ ରେଖା ଏମିତି ଯାଇଛି, ଏକ ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଧର ଯେ Y ବିନ୍ଦୁରେ ଛେଦ କଲା, ସେଇଠି ତୃତୀୟ ବାହୁଟା ସମଦ୍ୱିଖଣ୍ଡ ହେବ ବୋଲି ସେ କହୁଛି। ବୁଝିପାରୁଛ ନା ନାହିଁ? ଚାଲ ଦତ୍ତ ଲେଖିଦେବା ଏଠି।
ଦତ୍ତରେ ଲେଖିବା ତ୍ରିଭୁଜ, ଏଇଟା ଏଲ୍ ରଶ୍ମି ଦେଇଦିଅ ବା ଏଲ୍ ସରଳ ରେଖା ଦେଇଦିଅ ଏପଟେ ବଢ଼େଇକି, ଏଇଟା ଏଲ୍ ସରଳ ରେଖା ଭାବିନିଅ ହେଲା, ଏକ୍ସ ହେଲା। ତ ବର୍ତ୍ତମାନ ତ୍ରିଭୁଜ ଏ ବି ସି ରେ ଏ ବିର ମଧ୍ୟବିନ୍ଦୁ, ଏ ବି ବାହୁର ମଧ୍ୟବିନ୍ଦୁ ଦେଇଦେଲା ଆମକୁ ଏକ୍ସ। ମଧ୍ୟବିନ୍ଦୁ ଏକ୍ସ ମାନେ କ'ଣ? ଏ ରୁ ଏକ୍ସ ଯେତିକି ବାଟ, ବି ରୁ ବି ଏକ୍ସ ସେତିକି ବାଟ, ମଧ୍ୟବିନ୍ଦୁ ବୁଝିପାରିଲ, ପୁରା ମଝିରେ ଅଛି। ତ ଅର୍ଥାତ୍ ଆମେ ଲେଖିପାରିବା X equal to B X। ଚାଲ, ଦ୍ୱିତୀୟ କଥା ଆମକୁ କହିଲା କି ଏକ୍ସ ୱାଇ ସମାନ୍ତର ବି ସି, ଏକ୍ସ ୱାଇଟା ବି ସି ସହିତ ସମାନ୍ତର ଏବଂ ଏକ୍ସ ୱାଇ ସରଳ ରେଖା ଏସ୍ ସି କୁ ୱାଇ ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ ହେଲା। ତ ଏତିକି ଦତ୍ତ ଦେଇଛି। ଦତ୍ତ ପରେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ ଅଛି ଯେ ୱାଇ ହେଉଛି ଏସ୍ ସିର ମଧ୍ୟବିନ୍ଦୁ ବା ଏକ୍ସ ୱାଇ ଏସ୍ ସିକୁ ସମଦ୍ୱିଖଣ୍ଡ କରେ, ଏଇଟା ଆମେ ପ୍ରମାଣ କରିବା। ତ ୱାଇ ଏସ୍ ସିର ମଧ୍ୟବିନ୍ଦୁ ବା ଏକୁ ଆମେ ଅନ୍ୟ ଅର୍ଥରେ କହିପାରିବା A Y equal to C Y। ଅର୍ଥାତ୍ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ A Y equal to C Y। ଦେଖ, ଅତି ସହଜରେ ଆମେ ଏ ଜିନିଷଟାକୁ ବୁଝିଯିବା। ଉପପାଦ୍ୟ 1 ସମସ୍ତଙ୍କର ମନେ ଅଛି ତ? ଚାଲ, ଆଉ କିଛି ଦରକାର ନାହିଁ। ପ୍ରାମାଣ୍ୟ ପରେ ଏଠି ଡାଇରେକ୍ଟ ଆମେ ଯିବା ପ୍ରମାଣ, କିଛି ବି ଅଙ୍କନ ଦରକାର ନାହିଁ। ମୁଁ ଦେଖ କେମିତି ସହଜରେ କରିଦେଉଛି। ଦେଖ, ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବି ସି, ହଁ କି ନା? କ'ଣ ପାଇଁ ନା ଏଇଟା ଦତ୍ତରେ ଅଛି, ଏକ୍ସ ୱାଇଟା ବି ସି ସହିତ ସମାନ୍ତର ବୋଲି ଆମକୁ ଦତ୍ତରେ ଦେଇଛି। ତେଣୁ ଉପପାଦ୍ୟ 1 ଅନୁଯାୟୀ ଯଦି କୌଣସି ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେଇ ଦୁଇଟି ବାହୁ ସମାନୁପାତରେ ବିଭାଜିତ ହେବ। ସମାନୁପାତରେ ବିଭାଜିତ ହେବ ମାନେ X by B X equal to A Y by C Y। ବୁଝିପାରିଲେ କି ନାହିଁ? ତ ଲେଖିବା X by B X equal to A Y by C Y। କିଏ ଶିଖେଇଛି ଏ କଥା? ଅନ୍ୟ କେହି ନୁହେଁ, କେବଳ ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ। ବୁଝିହେଲା? କିନ୍ତୁ ଆମକୁ ଦତ୍ତ ଅଛି X equal to B X, X ଯାହା ବି ଏକ୍ସ ସେୟା। ତ ଏଇ ଯେଉଁ ବି ଏକ୍ସ ଜାଗାରେ ମୁଁ ଏ ଏକ୍ସ ଲେଖିପାରିବି କି ନାହିଁ? ଲେଖିପାରିବି, ଦୁଇଟା ତ ସମାନ, ଏକ୍ସ ଯାହା ବି ଏକ୍ସ ସେୟା। ତ ମୁଁ ଲେଖିବି X by X equal to A Y by C Y। X ସାଙ୍ଗରେ ଏକ୍ସ କଟିଗଲା, ତ ଏପଟେ ରହିଲା 1। ତ ମୁଁ ପାଇବି 1 equal to A Y by C Y। A C ୱାଇଟା ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ସି ୱାଇରେ 1 ଗୁଣିଲେ କେତେ? ସେଇ ସି ୱାଇ। ତ ଆମେ ପାଇବା C Y equal to A Y। ବୁଝିପାରିଲ? ଏଇଟା ହିଁ ତ ପ୍ରମାଣ କରତେ କହିଥିଲା ଯେ A Y equal to C Y। ବାକୁ ଲେଖିଦେବ A Y equal to C Y ମାନେ କ'ଣ? ୱାଇ ହେଉଛି ଏସିର ମଧ୍ୟବିନ୍ଦୁ, ବା ଏମିତି ବୁଝିପାରିବ ଯେ ଏକ୍ସ ୱାଇ ଏସ୍ କୁ ସମଦ୍ୱିଖଣ୍ଡ କରେ। ଏମିତି ଲେଖିଦେଇପାରିବ, ଏକ୍ସ ୱାଇ ସରଳ ରେଖା ଏସ୍ କୁ ସମଦ୍ୱିଖଣ୍ଡ କରେ। ବୁଝିପାରିଲ? ପ୍ରୁଭଡ। ବୁଝିପାରିଲ? ତ ଏଥିସହିତ ଆମର ଉଦାହରଣ 1 ଆଉ 2 ସରିଲା। ଆଜି ପାଇଁ ଏତିକି, ଧନ୍ୟବାଦ।